ବଡ଼ସାହି ବ୍ଲକ ସାମ୍ନାରେ ସମସ୍ତେ ଦେଖୁଛନ୍ତି, ଆମ କଂଗ୍ରେସ ପରିବାରର ଯୁବ ସଂଗଠକ ବା ଯୁବକର୍ମୀମାନେ ଏକାଠି ଅଛନ୍ତି। ତା ସହିତ ଆମର ଆସିଥିବା ସୁହାଗପୁରା ପଞ୍ଚାୟତ ଗୁନାସାହିରୁ, ପାଖାପାଖି ଗୁନାସାହିରେ ଏପର୍ଯ୍ୟନ୍ତ ସରକାରଙ୍କ ଯୋଜନା ଠିକ୍ ଭାବରେ ପହଞ୍ଚି ପାରିନାହିଁ। ଯେଉଁ କୁହନ୍ତିନି କି ଦୀପ ତଳ ଅନ୍ଧାର ଭଳିଆ, ଏଠି ସେଇଭଳିଆ ରହିଛି। କାରଣ ବଡ଼ସାହିରୁ 4-5 କିଲୋମିଟର ବୋଧେ ଦୂରତ୍ୱ ହେବ ଯେଉଁ ଗୁନାସାହି ଗାଁ, ସେଠି ଚାରିଟା ଗାଁ ଅଛି ଏବଂ ସେ ଚାରିଟା ୱାର୍ଡ଼କୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କ ଯୋଜନା ଠିକ୍ ଭାବରେ ପଶି ପାରିନାହିଁ। ଯେଉଁଦିନ ରାତି ସନ୍ଧ୍ୟାବେଳେ ମୋତେ ଏମାନେ କେଉଁଠୁ ମୋ ନମ୍ବର ନେଇକି ଫୋନ୍ କଲେ ଏବଂ କହିଲେ, ଭାଇ, ଆମର ବିଭିନ୍ନ ସମସ୍ୟା ଅଛି, ଆମେ ଆପଣଙ୍କ ସହିତ ଚାହୁଁଛୁ ବସିବା ପାଇଁ। ମୁଁ ତାଙ୍କ ପାଖରେ ରାତି 8ଟାରେ ପହଞ୍ଚିଲି ଆଜ୍ଞା। ମୁଁ ରାତି 8ରେ ପହଞ୍ଚିଲା ବେଳକୁ ସେଠି ମୁଁ ଦେଖୁଛି ସମସ୍ତେ ଅଖିଆ ଅପିଆ ଏକତ୍ରିତ ହେଇକି ବସିଛନ୍ତି ଆଉ ଆମେ ତାଙ୍କ ସହିତ ବସିଲୁ। କିନ୍ତୁ ବସିବା ଆଗରୁ ମୁଁ ତାଙ୍କ ସେ ସାହି, ସେ ଗାଁକୁ ଯିବା ପାଇଁ ମୋତେ ଅଧଘଣ୍ଟେ ଆଜ୍ଞା ଲାଗିଗଲା ସମୟ। କାରଣ ସେ ଗାଁରେ ରାସ୍ତା ଠିକ୍ ଭାବରେ ନାହିଁ କି ପାଣି ବି ନାହିଁ, ଖେଳ ପଡ଼ିଆ ନାହିଁ। ସଠିକ୍ ଭାବରେ ଯଦି 108 ଆମ୍ବୁଲାନ୍ସ ତାଙ୍କ ଗାଁକୁ ଡକାଯାଏ କୌଣସି ସମସ୍ୟାରେ ନେଇକି, ତାହେଲେ ସେ 108 ଆମ୍ବୁଲାନ୍ସ ବି ତାଙ୍କ ପାଖରେ ପହଞ୍ଚି ପାରିବନି ଆଜ୍ଞା। ଏଇଭଳିଆ ସମସ୍ୟା ଅଛି। ତେଣୁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ BDO ମହାଶୟଙ୍କୁ ଆମର ଲିଖିତ ଭାବେ ଦିଆଗଲା ବିଭିନ୍ନ ସମସ୍ୟାକୁ ନେଇକରି, ଆଉ ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ତାଙ୍କ ଦ୍ୱାରା ଯେଉଁଟାକି ସମ୍ଭବ ହେଇପାରିବ ସେଇଭଳିଆ ସେ ଯୋଜନାକୁ ଶୀଘ୍ର ଇଏ କରାଇବେ। ଏବଂ ପ୍ରଥମ ପର୍ଯ୍ୟାୟରେ ସେ କଥା ଦେଇଛନ୍ତି ରାସ୍ତା ଆଉ ପାଣି ଏଇ ଦୁଇଟାକୁ ସମାଧାନ କରିବେ ଏବଂ ତା ସହିତ ଯେଉଁ ରେସନ କାର୍ଡ଼ ଦୀର୍ଘ ବର୍ଷ ଧରିକି ଯେଉଁମାନେ ପାଇପାରିନାହାନ୍ତି ରେସନ ଜିନିଷ ସାମଗ୍ରୀ, ତା ବି ଯଥାଶୀଘ୍ର ଆମର ଆସନ୍ତାକାଲି ପାଖରୁ କେମିତି ପାଇପାରିବେ MI ସାର୍ଙ୍କ ସହିତ ସିଏ ବି BDO ମହାଶୟ କଥା ହେବେ। ଏଇଭଳିଆ ବହୁତ ଯୋଜନା ଅଛି। ତେଣୁ ଆମେ ଗୁହାରି କରୁଛୁ ପ୍ରଶାସନ ପାଖରେ, ଯଥାଶୀଘ୍ର ଏ ସମସ୍ୟାକୁ ସମାଧାନ କରାଯାଉ, ନଚେତ୍ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାରେ ଏଇମାନଙ୍କ ପାଇଁ ଓହ୍ଲାଇବାକୁ ପଛେଇବ ନାହିଁ। ନମସ୍କାର।